ନମସ୍କାର, କ୍ରାନ୍ତି ଓଡ଼ିଶାକୁ ସ୍ୱାଗତ। କଟକ ସଦର 42 ମୌଜା ବେଣ୍ଟକାରଠାରେ ଷଣ୍ଢ ବଜାର ପ୍ରିମିୟର ଲିଗ୍ ନାଇଟ୍ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଏହି କ୍ରିକେଟ ମ୍ୟାଚ୍ରେ ଓଡ଼ିଶା ସୁରକ୍ଷା ସେନା ମୁଖ୍ୟ ଓ କ୍ରାନ୍ତି ଓଡ଼ିଶା ମୁଖ୍ୟ ସମ୍ପାଦକ ଶ୍ରୀ ଅଭିଷେକ ଯୋଶୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ।
ଜାରି ରଖନ୍ତୁ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମହାପ୍ରଭୁ ହନୁମାନ। ବହୁତ ବଢିଆ। ଆଜି ଯୋଉମାନେ ସବୁ ଏଇ ଆୟୋଜନ କରୁଛନ୍ତି, ଯୋଉମାନେ ଖେଳରେ ଅଂଶଗ୍ରହଣ କରୁଛନ୍ତି, ସମସ୍ତଙ୍କୁ ସର୍ବପ୍ରଥମ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ ବହୁତ ଭଲ। ମୁଁ ଭାବୁଛି ଏଇଟା ଓଡ଼ିଶା ମାଟିରେ, ଆପଣଙ୍କର ଅଞ୍ଚଳରେ ଏଇଟା ଗୋଟେ ଇତିହାସ ହେଲା କି ଧର୍ମ ସଂସ୍କୃତିକୁ ଆୟତ୍ତ କରିକି ଗୋଟେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଇଛି। ଏବଂ ଆସିଲା ବେଳକୁ ଯୋଉ ଭଳିଆ ମନମୋହିତ ପ୍ରଭୁ ରାମଚନ୍ଦ୍ରଙ୍କର ଗୀତ ଏବଂ ଭଜନ ଚାଲିଥିଲା, ଲାଗିଲା ଯେମିତି ନିଜ ପରିବାର ଭିତରେ ପହଞ୍ଚିଛି। ଲାଗିଲାନି କି ପ୍ରଥମ ଥର ଆସିକି ପହଞ୍ଚିଛି। ଏଇଭଳିଆ ଆୟୋଜନ ଓଡ଼ିଶା ମାଟିରେ ଇତିହାସ ରହିବ, ଇତିହାସ ହେଇକି ରହିବ, ଯାହାକି ଆମର ଓଡ଼ିଶାର ଧର୍ମ ସଂସ୍କୃତି ପରମ୍ପରାକୁ ନେଇକି ଏ ଖେଳ ଆୟୋଜନ କରାଯାଉଛି। ମୁଁ ଖାଲି ଗୋଟେ କଥା କହି ରଖେ, ଯୋଉମାନେ ଆୟୋଜନ କରୁଛନ୍ତି, ଆମ ସଂସାରରେ ଦି ପ୍ରକାର ଲୋକ, ଗୋଟେ ହେଲେ ମାନବ ଆଉ ଗୋଟେ ହେଲେ ଦାନବ। ଯୋଉମାନେ ଭଲ କାର୍ଯ୍ୟ ଆୟୋଜନ କରୁଛନ୍ତି ସମାଜକୁ କିଛି ମଙ୍ଗଳ କରିବା ପାଇଁ, ଦିଗଦର୍ଶନ ଦେଖାଇବା ପାଇଁ, ଯୋଉମାନେ ଏଇ ଆଖାଡା ପରମ୍ପରା, ଇଏ କ୍ରିକେଟ ଖେଳ ହେଇପାରେ ଇଂଲଣ୍ଡ ଦ୍ଵାରା ପ୍ରାରମ୍ଭ ହେଇଛି, କିନ୍ତୁ ତା ପୂର୍ବରୁ ଯଦି ଆମେ ଯିବା, ଆଖାଡା ପରମ୍ପରାର ଖେଳ ଇଏ ଆମର ପୁରାତନ ଭାରତୀୟ ମାଟିର ଖେଳ ଏସବୁ। ଯୋଉମାନେ ଆପଣମାନେ ୟାକୁ ଉଜ୍ଜୀବିତ କରିକି ରଖିଛନ୍ତି ଇଏ ପରମ୍ପରାକୁ, ସମସ୍ତେ ସାଧୁବାଦର ପାତ୍ର। ଏବଂ ମୁଁ ଯୋଉ ଭଳିଆ କହିଲି, ସମାଜରେ ମାନବ ଏବଂ ଦାନବ ବସବାସ କରନ୍ତି। ଯୋଉମାନେ ଭଲ କାର୍ଯ୍ୟ, ଭଲ ଜିନିଷ ଆୟୋଜନ କରୁଛନ୍ତି, ସେମାନେ ହେଲେ ପ୍ରକୃତରେ ମାନବ। ଆଉ ଦାନବ ଯୋଉ ଆମେ ପୁରୁଣା ଫିଲ୍ମରେ ସବୁ ଦେଖିନୁ ଟିଭିରେ, ବଡ ବଡ ଦାନ୍ତ ସିଂହ ବାହାରିଥିବ, ଆଜିକାଲି ଆଉ କଣ ବଡ ଦାନ୍ତ ସିଂହ କିଏ ଦେଖାଯାଉଛି ସମାଜରେ? ଯୋଉମାନେ ଭଲ କାର୍ଯ୍ୟକୁ ବିରୋଧ କରୁଛନ୍ତି, ନିଶାଗ୍ରସ୍ତ ଅବସ୍ଥାରେ ପଡିକି ରହୁଛନ୍ତି, ଆଉ କୌଣସି ଆୟୋଜନ କରୁନାହାନ୍ତି, ଧର୍ମ ସଂସ୍କୃତି ପରମ୍ପରାକୁ ମାନୁନାହାନ୍ତି, ସେମାନେ ହେଲେ ସମାଜରେ ଦାନବ ସଦୃଶ୍ୟ। ମତେ ବହୁତ ଉତ୍ସାହିତ ଲାଗୁଛି ଯୋଉମାନେ ଯୁବକ ସାଥୀମାନେ ଆପଣମାନେ ଅଛନ୍ତି, ଗୋଟେ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି। ଆମର ସଂସ୍କୃତରେ ଗୋଟେ ଶ୍ଲୋକ ଅଛି, ଧର୍ମ ରକ୍ଷିତେ ରକ୍ଷିତା। ଧର୍ମକୁ ଯିଏ ବଜାୟ ରଖିବ, ଧର୍ମ ତାର ସୁରକ୍ଷା କରିବ। ତ ନିଶ୍ଚିତ ଭାବରେ ଆଜିକାର ଏଇ ଖେଳ ହାର ଆଉ ଜିତ ଲାଗି ରହିଛି, କିଏ ଏଇଟା ଆମ ପରସ୍ପର ଭିତର କଥା, କିନ୍ତୁ ଏଭଳିଆ ଆୟୋଜନ ଏବଂ ଏଭଳିଆ କାର୍ଯ୍ୟ ଯେବେ ବି ଆସନ୍ତା ସମୟରେ କରିବେ, ଆମର ସମ୍ପୂର୍ଣ୍ଣ ଭାବରେ ସହଯୋଗ, ସମର୍ଥନ, ଭଲ ପାଇବା ଏବଂ ଆପଣମାନଙ୍କ ନିକଟରେ ନିଶ୍ଚିନ୍ତ ପହଞ୍ଚିବି, ଏଇଟା ମୁଁ ପ୍ରତିଶ୍ରୁତି ଦଉଛି। ଆଉ ଗୋଟେ ପ୍ରତିଶ୍ରୁତି, ଛୋଟିଆ ପ୍ରତିଶ୍ରୁତି ଆପଣମାନଙ୍କୁ ନବା ପାଇଁ ଚାହୁଁଛି। ଯୋଉ ଭଳିଆ ଆପଣ ମତେ ରିସିଭ କରିକି ଯୋଉ ସ୍ଲୋଗାନ ଦେଇକି ଆସୁଥିଲେ, ମୁଁ ସମସ୍ତଙ୍କୁ ଖାଲି ଗୋଟେ କଥା କହି ରଖେ, ଆମେ ସମସ୍ତେ ଫୋନ ଯେତେବେଳେ ଉଠଉଛୁ, ଆମେ କହୁଛୁ ହ୍ୟାଲୋ। ଇଏ ହ୍ୟାଲୋ ହାଇର ଜମାନା ନାହିଁ। ହ୍ୟାଲୋ କିଏ ଜାଣିଛନ୍ତି? ଫୋନକୁ ଯିଏ ଆବିଷ୍କାର କରିଥିଲା, ଗ୍ରାହାମ ବେଲ, ଯୋଉମାନେ ସବୁ ଇତିହାସ ପଢିଥିବେ ଜାଣିଥିବେ, ତାର ଗର୍ଲଫ୍ରେଣ୍ଡର ନାଁ ହଉଛି ହେଲୋ। ସେ ପ୍ରଥମ ଯେତେବେଳେ ଟେଷ୍ଟ କଲା ଫୋନଟାକୁ, ତା ଗର୍ଲଫ୍ରେଣ୍ଡକୁ କହିଲା ହେଲୋ। ତ ସେ କଣ ଆମ ଗର୍ଲଫ୍ରେଣ୍ଡ କି ଆମ ମାତା ପିତା କି ଆମ ପରମ ପିତା? ଆମେ ତା ନାଁ କାହିଁକି ଦିନକୁ ଏତେ ଥର ଉଚ୍ଚାରଣ କରିବା?
ଆପଣମାନେ ସମସ୍ତଙ୍କୁ ଗୋଟେ ପ୍ରତିଶ୍ରୁତି ନେବା ପାଇଁ ଚାହୁଁଛି। ଏଥରକ ଫୋନରେ ଯେତେବେଳେ ବି କଲ୍ ରିସିଭ ହଉ, ନିଜ ଆରାଧ୍ୟ ଦେବଙ୍କର ନାଁ ରଖନ୍ତୁ। ହରି ଓମ୍ କୁହନ୍ତୁ, ଜୟ ଶ୍ରୀ ରାମ କୁହନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ଜୟ ଶ୍ରୀ ଜଗନ୍ନାଥ କୁହନ୍ତୁ, କିନ୍ତୁ ଆମ ପରମ ପିତାଙ୍କ ନାଁ କୁହନ୍ତୁ। ଏତିକି କହି ମୁଁ ଆଉ ସମୟ ନେବିନି, ମୋ ବାଣୀକୁ ବିରାମ ଦଉଛି। ଆପଣମାନଙ୍କର ଖେଳ ବହୁତ ବିଳମ୍ବ ହେଲାଣି, ଆରମ୍ଭ କରନ୍ତୁ। ମୁଁ ସଦାବେଳେ ଆପଣମାନଙ୍କ ସହିତ ଅଛି। ଯେତେବେଳେ ବି ଆପଣ ଡାକିବେ ପହଞ୍ଚିବି, ଆପଣଙ୍କ ସାଙ୍ଗରେ ରହିବି। ଏତିକି କହି ବାଣୀକୁ ବିରାମ ଦଉଛି। ବନ୍ଦେ ଉତ୍କଳ ଜନନୀ, ଜୟ।
ବ୍ୟୁରୋ ରିପୋର୍ଟ, କ୍ରାନ୍ତି ଓଡ଼ିଶା।